ଓଡ଼ିଶାରେ ଏତେ ବଡ଼ ବଡ଼ ମିଡ଼ିଆ ହାଉସ୍ ଅଛନ୍ତି, ସେମାନେ ନିଜର ନ୍ୟୁଜ୍ ପାଇଁ ଡିପେଣ୍ଡ କରୁଛନ୍ତି ଟୁଙ୍ଗୁରୁ ଭୋଳ ଉପରେ, ନଚେତ ଅର୍ଚ୍ଚନା ନାଗ ଉପରେ, ନଚେତ ଗେଷ୍ଟ ହାଉସ୍ ବିଜୟୀ ବୀର ବାବୁସାନ ଆଉ ପ୍ରକୃତି ମିଶ୍ର ଉପରେ, ନଚେତ କେତେଜଣ ବେଗୁଷ୍ଟିଆ ହେତୁବାଦୀଙ୍କ ଉପରେ, ଯେଉଁମାନେ କି ଜଗନ୍ନାଥ ଧର୍ମ ସଂସ୍କୃତିକୁ କଦର୍ଥ କରୁଛନ୍ତି, କଦର୍ଯ୍ୟ କରୁଛନ୍ତି ସଡ଼େଆମ। ଏଇମାନଙ୍କ ଉପରେ ଡିପେଣ୍ଡେଣ୍ଟ, ନହେଲେ କେଉଁ ନେତା ମନ୍ତ୍ରୀଙ୍କ ଚଡ଼ି ଗାମୁଛା ଉପରେ ଫୋକସ୍। ୟାଙ୍କୁ ନେଇକରି ଟିଆରପି, ଛୋଟ ଛୋଟ ମାଛ ଧର, ଟିଆରପି ବନାଅ, ଆଗକୁ ବଢ଼ି ଚାଲ, ନହେଲେ କେଉଁ ସ୍ତ୍ରୀ କାହାକୁ ଧରିକି ପଳେଇଲା କି ଏଇସବୁ ଜିନିଷ। କିନ୍ତୁ ହିନ୍ଦୁମାନଙ୍କର ଭାବାବେଗ ଉପରେ ଖେଳ ଖେଳିକି ଯେଉଁ ମୋଦି ସରକାର ଗୋମାଂସ ରପ୍ତାନୀ କରି ବାର୍ଷିକ 27,000 କୋଟି ଟଙ୍କା ମୁନାଫା କମାଉଛି, ଯାହାର ଡାଟା ସୋସିଆଲ ମିଡ଼ିଆ କତରୁ ଆରମ୍ଭ କରିକି ନେଟ୍ ସବୁ କ୍ଷେତ୍ରରେ ଉପଲବ୍ଧ, ତା ଉପରେ ନ୍ୟୁଜ୍ କରିବାକୁ ଏ ମିଡ଼ିଆ ଡରୁଛି। କାହିଁକି କହିଲ? ସିଏ ବଡ଼ ମାଛ, ଧରିବାଟା ଏଠି ମୁସ୍କିଲ ହେଇଯିବ। ଯଦି ଏତେ ଡର, ତାହେଲେ ମିଡ଼ିଆ ବୃତ୍ତି ଛାଡ଼ି ଦେଇକି ଆଚାର ବିକ, ବୁଝିଲ? ଖାଲି ନାଁକୁ ବଡ଼ ବଡ଼ ମିଡ଼ିଆ ହାଉସ୍। ଶାଗୁଣା ଯେତେ ଉପରେ ଉଡ଼ିଲେ ବି ନଜରଟା ସବୁବେଳେ ମଢ଼ ଉପରେ ରହୁଛି, ଯେଉଁଥିପାଇଁ ଆଜି ମିଡ଼ିଆକୁ ସମସ୍ତେ ଛି ଛାକର କରୁଛନ୍ତି ଆଉ ଧିକ୍କାର ବି କରୁଛନ୍ତି। ନ୍ୟୁଜ୍ କରିବ ଯଦି ବଡ଼ ମାଛଙ୍କ ଉପରେ କର, ଦେଖିବା ତମର ଦମ କେତେ, ଜାଣିବୁ ଆମେ ପବ୍ଲିକ ପାଇଁ ତମେ ଛିଡ଼ା ହେଇଛ। କହିଥିଲେ 2022ରେ ମୋଦି ସରକାର ଚାଷୀର ଆୟ ଡବଲ ହବ। ଏପର୍ଯ୍ୟନ୍ତ ଚାଷୀଟେ ନିଜ ଧାନ ବିକି ପାରୁନାହିଁ, ବେପାରୀଙ୍କି ଦଉଛି 1000 ଟଙ୍କା, 1200 ଟଙ୍କା, 1100 ଟଙ୍କା ମାଗିକି ଦେଲା ଭଳିଆ, ମାନେ ଯେଉଁ କୁହନ୍ତି ନା ଯାଚିକି, ଯେଉଁ ଗୁଞ୍ଜିକି ଦେଲା ଭଳିଆ ଦଉଛି। ୟା ଉପରେ କିଏ, କୋଉ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ କରୁଛି? ଫୋକସ୍ ତ ରହିଛି ସେଇ କେତେଟା ଯେଉଁ ମୂର୍ଖ ହେତୁବାଦୀ, ନିଜକୁ ବହୁତ ବଡ଼ ଜ୍ଞାନୀ ଭାବୁଛ। ଆରେ, ତମର ଯେତିକି ଜ୍ଞାନ ଅଛି, ତାହେଲେ ସମାଜକୁ ତମେ କିଛି ନୂଆ ଜିନିଷ ଦିଅ। ଆମେ ପରା ଦୀପାବଳିର ଲାଇଟ୍ ଜାଳିବା ପାଇଁ ଚାଇନା ଉପରେ ଡିପେଣ୍ଡ କରୁଛୁ। ଯଦି ମୋବାଇଲର ପାର୍ଟସଟେ, ଆମର ମୋବାଇଲଟା ଯଦି ଇଣ୍ଡିଆ ବନେଇବ, ପାର୍ଟସ ମଗଉଛି ଜାପାନରୁ ନହେଲେ ଚାଇନାରୁ। ତମର ନଲେଜ ତମେ ୟୁଜ୍ କରିକି ଆମକୁ ମୋବାଇଲର ପାର୍ଟସଟେ ଦିଅ, ଆମକୁ ଲାଇଟ୍ଟେ ଦିଅ। ଆମେ ଲାଇଟ୍ ପାଇଁ ଡିପେଣ୍ଡ ଚାଇନା ଉପରେ। ସମାଜରେ ଯେଉଁ ଜିନିଷରେ ହେତୁ ସାଧନ ହବ ବା ହିତ ସାଧନ ହବ, ସେଇ ଜିନିଷଟା କର। କି ଫାଲତୁରେ ତୁମ ଅବଡ଼ା ସହିତ ମୁଁ ଚିକେନ ଖାଇବି, ସେ ଏଟା ଖାଇବି, ସେଟା ଖାଇବି, ତମ ମାଡ଼ ହବନି?